ଉଦ୍ଘାଟନକୁ ପାଖାପାଖି ବର୍ଷେ ବିତିଲା, କିନ୍ତୁ କଟକ ଆର୍ଟ ଗ୍ୟାଲେରୀ ସାଧାରଣ ଲୋକଙ୍କ ପାଇଁ ଖୋଲିଲା ନାହିଁ। 2 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପରେ ଝୁଲୁଛି ତାଲା। କେବେ ଖୋଲିବ ତାହା ମଧ୍ୟ ଏବେ ସନ୍ଦେହ ଘରରେ, ଯାହାକୁ ନେଇ ଆର୍ଟିଷ୍ଟ ସଂଘ ଏବଂ କଟକ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଇଏ ହେଉଛି କଟକ ଟାଉନ ହଲ୍ ଉପରେ ନିର୍ମାଣ ହୋଇଥିବା କଟକ ଆର୍ଟ ଗ୍ୟାଲେରୀ। ଗତ ଅଗଷ୍ଟ 31 ତାରିଖରେ ଏହା ଉଦ୍ଘାଟିତ ହୋଇଥିଲା। ଏଠାରେ ସହରର ବହୁ ପ୍ରତିଷ୍ଠିତ ଚିତ୍ରଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ର ସ୍ଥାନ ପାଇଛି। ଉଦ୍ଘାଟନକୁ ଏହା ଭିତରେ 10 ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଖୋଲିପାରିଲା ନାହିଁ। ଦୈନିକ ଆର୍ଟ ଗ୍ୟାଲେରୀ ଖୋଲୁନଥିବାରୁ ଲୋକେ ଏହାକୁ ପାର୍କିଂ ଭଳି ବ୍ୟବହାର କରୁଛନ୍ତି। ଏପଟେ କିନ୍ତୁ 3ଟି ସିଫ୍ଟରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆର୍ଟ ଗ୍ୟାଲେରୀ ଖୋଲୁନଥିବାରୁ ଚିତ୍ରଶିଳ୍ପୀ ସଂଘ ଓ କଟକ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ଆକ୍ଚୁଆଲି ଦେଖନ୍ତୁ, ଆର୍ଟ ଗ୍ୟାଲେରୀ ପ୍ରପର ୱେରେ ତିଆରି ହେଇଗଲା, ତା ଭିତରେ ବହୁତ ବଢ଼ିଆ ବଢ଼ିଆ ଛବି ସବୁ ଭଲ ଭଲ ଆର୍ଟିଷ୍ଟମାନଙ୍କର ଆସି ଲାଗି ସାରିଲାଣି। କିନ୍ତୁ ଦୁଃଖର ବିଷୟ, ଆଜିକି 6-7 ମାସ ହେଇଗଲା ଆର୍ଟ ଗ୍ୟାଲେରୀ ପାଇଁ ଗୋଟେ SOP ready କରାଯାଇ ପାରୁନାହିଁ। ଏଠି 2 ଜଣ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। ଯଦି 2 ଜଣ ପିଲା ଏଠି ରହିଲେ, ଆର୍ଟ ଗ୍ୟାଲେରୀଟା ଖୋଲିଲେ ପବ୍ଲିକ ଆସି ବୁଲିକି ଯିବେ, ଅସୁବିଧା କ'ଣ ଅଛି?
କିନ୍ତୁ ଆର୍ଟ ଗ୍ୟାଲେରୀର କଟକ ଦେଖନ୍ତୁ, କଟକ ଏକ ଐତିହାସିକ ପୁରାତନ ସାଂସ୍କୃତିକ ସହର। ଆ ପାଇଁ ଗୋଟେ ଆର୍ଟ ଗ୍ୟାଲେରୀର ବହୁତ ଆବଶ୍ୟକତା ଥିଲା। ଆର୍ଟ ଗ୍ୟାଲେରୀ ତିଆରି ହେଲା, କିନ୍ତୁ ତାପରେ ଯେଉଁ ହେବା କଥା କାମ ହେଇପାରିଲାନି, ତାକୁ ଖୋଲା ହେଇପାରିଲାନି। ଆର୍ଟିଷ୍ଟମାନେ ତାଙ୍କର ଗୋଟେ ଫୋରମ୍ ପାଉନାହାନ୍ତି ଯେଉଁଠି ତାଙ୍କର କଳାକୃତିକୁ ପ୍ରଦର୍ଶନ କରି ଜନସାଧାରଣ ମଧ୍ୟ ସେଇ ଅଭିଜ୍ଞତା କଳାକୁ ଦେଖିବାର ଆଉ କଳାକୁ ଆକଳନ କରିବା, କଳାକୁ କିଣିବାର, ଆଦରିବାର ଯେଇ ଜିନିଷଟା ବି ଜନସାଧାରଣ ପାଉନାହାନ୍ତି।
ସାଧାରଣ ଲୋକଙ୍କ ପାଇଁ ଆର୍ଟ ଗ୍ୟାଲେରୀ ଖୋଲିନଥିଲେ ବି ବିଭିନ୍ନ ସମୟରେ ଚିତ୍ରଶିଳ୍ପୀମାନେ ଏଠାରେ ନିଜର ଚିତ୍ର ପ୍ରଦର୍ଶନୀ କରୁଛନ୍ତି। ଆର୍ଟ ଗ୍ୟାଲେରୀରେ ଆଉ କିଛି ସାଜସଜା କାମ ବାକି ଅଛି। ଖୁବ୍ ଶୀଘ୍ର କାମ ସରିବା ପରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ବୋଲି ମେୟର ସୂଚନା ଦେଇଛନ୍ତି।
ଆର୍ଟ ଗ୍ୟାଲେରୀ ଉଦ୍ଘାଟନ ପରେ ପରେ ଆମେ ଏପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁମାନେ କଳାକାରମାନେ ଅଛନ୍ତି, ଚିତ୍ରଶିଳ୍ପୀମାନେ ଅଛନ୍ତି, ସେମାନେ ବୁକିଂ କରୁଛନ୍ତି, କାର୍ଯ୍ୟକ୍ରମ ହେଉଛି, ଏକ୍ଜିବିସନ୍ ହେରିକା ସବୁ ହେଉଛି। ଦୈନନ୍ଦିନ ଖୋଲିବା ସମ୍ପର୍କରେ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି, ଦୈନନ୍ଦିନ ପାଇଁ ସେ ଆର୍ଟ ଗ୍ୟାଲେରୀକି ଆଉ ଟିକେ ଡେକୋରେସନ୍ ପାଇଁ ଟାଇମ୍ ଦରକାର ଅଛି। କାରଣ ତାର ଫଟୋ ସେଠି ଡେକୋରେଟିଭ୍ ନ ହେଇପାରିଲେ ଦେଖିବେ କ'ଣ? ଆମେ 10 50ଟା ଫଟୋ ରଖିଲେ ତ ଦେଖିଲେ ହେବନି, ଯେମିତି ଶତାଧିକ ଫଟୋ ଥିବା ଦରକାର, ଏଥିପାଇଁ ଲୋକ ଦେଖିବେ। ନହେଲେ ଆର୍ଟ ଗ୍ୟାଲେରୀ ଉଦ୍ଘାଟନ ପରଠୁ ବିଭିନ୍ନ ଏକ୍ଜିବିସନ୍ କଳାକାରମାନେ କରୁଛନ୍ତି, ଶିଳ୍ପୀମାନେ, ଚିତ୍ରଶିଳ୍ପୀମାନେ କରୁଛନ୍ତି, ଆମେ ତାଙ୍କୁ ଅନୁମତି ଦେଇଛୁ, ସେମାନେ ସେସବୁ କାର୍ଯ୍ୟକ୍ରମ ହେଉଛି।
କେବେ ସାଧାରଣ ଲୋକଙ୍କ ପାଇଁ ଆର୍ଟ ଗ୍ୟାଲେରୀ ବୁଲିବାକୁ ଅନୁମତି ଦେଉଛି ସିଏମସି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।